ଆଜି ଆମେ ପ୍ରସ୍ତୁତ କରିବା ବାଦାମ ପକୋଡ଼ା। ପ୍ରଥମେ ବାଦାମରୁ ମଞ୍ଜି ବାହାର କରିନେବା। ଏଇଭଳି ଭାବରେ ସବୁ ମଞ୍ଜି ଗୁଡ଼ିକୁ ବାହାର କରିନେବା। ବାଦାମ ପକୋଡ଼ା ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ବାଦାମ ମଞ୍ଜି, ବେସନ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ହେଙ୍ଗୁ, ଆମଚୁର ପାଉଡ଼ର, ବ୍ଲାକ୍ ସଲ୍ଟ, ଖାଇବା ସୋଡ଼ା, ସାଦା ଲୁଣ ଏବଂ ଲେମ୍ବୁ ରସ। ପ୍ରଥମେ ବେସନକୁ ପକାଇ ନେବା। ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହେଙ୍ଗୁ, ଆମଚୁର ପାଉଡ଼ର, ବ୍ଲାକ୍ ସଲ୍ଟ, ଖାଇବା ସୋଡ଼ା, ସାଦା ଲୁଣ। ୟାକୁ ଭଲ ଭାବରେ ମିଶାଇ ନେବା। ଲେମ୍ବୁ ରସକୁ ମଧ୍ୟ ପକାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟର ଆମର ରେଡ଼ି ହେଇଗଲା। ଏବେ ସେଥିରେ ବାଦାମ ମଞ୍ଜିକୁ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଗ୍ୟାସ୍ ଅନ୍ କରିନେବା। କଡ଼େଇ ବସାଇ ନେବା। ଛାଣିବା ପାଇଁ ତେଲ ଢାଳି ନେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ବାଦାମ ଗୁଡ଼ିକୁ ପକାଇ ନେବା। ଏବେ ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବାଦାମ ପକୋଡ଼ା।